ତାକୁ ପଢ଼େଇକି ବଡ଼ ମଣିଷ କରିବା ଆଶା ଥିଲା। ଆଉ ପିଲାଟି ଭଲ ପଢ଼ୁଥିଲା। ତାକୁ ଗାୟତ୍ରୀ କଲେଜରେ ସେ ଏଠି ମାରିଦେଇଛନ୍ତି। ଆଉ ଗଳାରେ ଗାମୁଛା ପକେଇକି ଇଏ କରି ଟାଣିକି ମାରିଛନ୍ତି, ଭିଡ଼ିକି। ଦାଗ ରହିଛି ପୁରା, କ୍ଷତ ଦାଗ ଜଣାପଡ଼ୁଛି। କାଲି ରାତି 8ଟା ବେଳେ କଥା ହେଲା ଯେ ଆଉ ମୁଁ 8 ତାରିଖ ଦିନ ଯିବି, ଆଉ କିଏ ଆସିବ ନେବା ପାଇଁ? ମୁଁ କହିଲି, ହଉ, 8 ତାରିଖ ଦିନ ତ ନାହିଁ, ମୁଁ ସକାଳୁ ଯିବି, 9 ତାରିଖ ଦିନ ସକାଳୁ ତାକୁ ନେଇକି ପଳେଇ ଆସିବି ବୋଲି ଆମେ କହିଥିଲୁ। ଆଉ ପରିବାର ତାଙ୍କର ଚାଷବାସ ଇଏ କରି ବହୁତ କଷ୍ଟ, ପିଲାକୁ ପଢ଼ଉଥିଲେ। ଆଉ କ'ଣ ଆଶା, ଆଉ କ'ଣ, ଆଉ ସ୍ୱପ୍ନ ଧୂଳିସାତ ହେଇଗଲାଣି, ଆଉ ଆଶା ଆଉ କ'ଣ ରହିବ ଆଜ୍ଞା? ବାପା ମାଆର ଗୋଟିଏ ପିଲା, ଝିଅ ପୁଅ ଆଉ କି ନାହିଁ ବି ନାହିଁ, ସେ ଗୋଟିଏ ହିଁ ପୁଅ ତାର।
ଯେମିତି ମେଟ୍ରିକ୍ ପାସ୍ କଲା, ତାକୁ ଆଜ୍ଞା ରେସିଡେନ୍ସିଆଲ କଲେଜ ଆମର ଯେଉଁଟା ପ୍ରାଇଭେଟ୍ ଗାୟତ୍ରୀ କଲେଜରେ ତାଙ୍କୁ ସମର କୋର୍ସ ପାଇଁ ଦିଆଯାଇଥିଲା। ଆଜି ଏତେ ବଡ଼ ଅଘଟଣଟେ ଘଟିଯାଇଛି ଆଜ୍ଞା, ସହପାଠୀମାନେ ତାକୁ ମିଶିକି ମାରି ଦେଇଛନ୍ତି ଆଜ୍ଞା। ତା ବାପା ଯିଏ ଆଜ୍ଞା, ସେ ବେହୋସ ହେଇଯାଉଛନ୍ତି, ଦଣ୍ଡେ ପରେ ଦଣ୍ଡେ, ଦଣ୍ଡେ ପରେ ଦଣ୍ଡେ ବେହୋସ ହେଇଯାଉଛନ୍ତି। ତା ବାପାଙ୍କର ଗୋଟେ ପୁଅ, କେତେ ଆଶା କେତେ ଭରସା ନେଇକି ଆଜ୍ଞା ଛାଡ଼ିଥିଲେ ତାକୁ, କିନ୍ତୁ ସବୁ ଆଶା ଭରସାର ଫସର ଫାଟିଗଲା ଆଜ୍ଞା। ଯାହା ଇନଭେଷ୍ଟିଗେଟ୍ କରାଗଲା ଆଜ୍ଞା, ନା ୟାଙ୍କ ପାଖରେ ୱାଚମ୍ୟାନ୍ ଅଛନ୍ତି, ନା ସିକ୍ୟୁରିଟି ଅଛନ୍ତି, ନା ସିସି କ୍ୟାମେରା ଲାଗିଛି, କିଛି ନାହିଁ। ଅଳିଆ ଆବର୍ଜନା। ତା ସାଥିରେ ସାଥିରେ ଆଜ୍ଞା ସେଠି ହଷ୍ଟେଲ ଏରିଆରେ ବିୟର ବୋଟଲ ସାଥିରେ, ଦାରୁ ବୋଟଲ ସାଥିରେ କଇଁଚି ଏମିତି ବି ଜିନିଷ ପଡ଼ିଛି ଆଜ୍ଞା। ଛୁଆମାନଙ୍କୁ ଗାଈ ଗୁହାଳିରେ ଯେମିତି ଗାଈମାନଙ୍କୁ ଭରି ଦିଆଯାଏ, ସେଇଭଳିଆ ଭରିକି ରଖିଛନ୍ତି ଆଜ୍ଞା।
ଯୁଧିଷ୍ଠିର ମହାନ୍ତ ବୋଲି ଯେଉଁ ଲୋକ ଆଲିଗେସନ୍ କଲା କି ତାଙ୍କ ପୁତୁରା ସେ କଲେଜରେ ସମର କୋର୍ସ କରୁଥିଲେ, କାଲି ସେ ତାଙ୍କର ମୃତ୍ୟୁ ଖବର ପାଇଲେ ଏବଂ ଏ ସମ୍ବନ୍ଧରେ ଆମେ ଏନକ୍ୱାରି କଲୁ ଏବଂ ଗୋଟିଏ ମର୍ଡର କେସ୍ ସେଥିରେ ବୁକ୍ କରିଛୁ। ଏବଂ ସେଇ ମର୍ଡର କେସ୍ରେ ତାଙ୍କ ଯେଉଁ ସାଙ୍ଗ, ଡିସିଜ୍ଡ ଯେଉଁ ସାଙ୍ଗ ତିନି ଜଣ, ସେମାନେ ଜୁଭେନାଇଲ୍ ଅଛନ୍ତି। ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ଝଗଡ଼ା କାରଣରୁ ଏଇ ଘଟଣା ଘଟିଛି ଏବଂ ତାଙ୍କୁ ଆମେ ମର୍ଡର କେସ୍ରେ ବୁକ୍ କରିଛୁ। କାଲି PMJJB ବୋର୍ଡ଼ରେ ପ୍ରଡ୍ୟୁସ୍ ହେବ। ତ ସେମାନେ ଯେଉଁ କମ୍ବ ଆଉ ଗାମୁଛା ସାହାଯ୍ୟରେ ତାକୁ ଷ୍ଟ୍ରାଙ୍ଗୁଲେଟ୍ କରିଥିଲେ ଏବଂ ତାଙ୍କ ଭିତରେ ଆଗରୁ ଝଗଡ଼ା ହେଇଥିଲା, ପିଲା ପିଲା ଭିତରେ ଝଗଡ଼ା ହେଇଥିଲା। ସେ ଝଗଡ଼ାକୁ ନେଇକି ଏଇ ଘଟଣା ଘଟିଛି।